ଅଛି ଏରକମ ଆଇଛି, ସବୁ ଚାଲିଛି, ଆନନ୍ଦ ଚାଲିଛି ଆଉ ଖୁସି ଗୋଟେ ମଜା କରୁଛି ଆଉ।
ବାସ୍ ବାସ୍ ବାସ୍।
କିଛି ନାହିଁ ମଣିଷ ଜୀବନ।
ମଣିଷ ଆଜି ମଲେ କାଲିକି 2 ଦିନ, ଏତିକି ଯେତିକି ଦିନ ବଞ୍ଚିଛ ଠାକୁର ନାଁ ଧରି ବଞ୍ଚ।
ଠାକୁର ନାଁ ଧରନ୍ତୁ ସମସ୍ତେ ଏବଂ ମୋ ଭଳିଆ କରନ୍ତୁ କର୍ମ, ଏ ଜୀବନ ଭଲ କରିଲେ ଆଗ ଜନ୍ମ ପୂର୍ଣ୍ଣଜନ୍ମ ପାଇବେ।
ବାସ୍, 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 ବାସ୍।
ଏବେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ବାସ୍ ବାସ୍ ବାସ୍।
ଆଜ୍ଞା, ରହିଲି ଆଜ୍ଞା।
ହଁ ଆଜ୍ଞା। ସ୍ନାନ ଯାତ୍ରା ସରିଛି ନା ଅଛି, ବାକି ଅଛି? କୁହ ଟିକେ, ମୁଣ୍ଡ ଭଲ ଆଉ।
ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ତ କ'ଣ ଜାଣିଛନ୍ତି ଯେ ପଞ୍ଚକର ଆଜି 5 ଦିନ। ତ ଏବେ ବହୁତ ରାତି, ବୋଧେ 4ଟା ଖଣ୍ଡେ ହେଇଛି, ବୋଧେ 4ଟା ଖଣ୍ଡେ ହେଇଛି ନା?
4ଟା ହେଇନାହିଁ।
4ଟା ହେଇନାହିଁ, ଉଠିଛେ। ତ ଯିବା ଆମେ ସମୁଦ୍ର କୂଳକୁ ଗାଧେଇବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ ଭିଡ଼ିଓକୁ ଜମାରୁ କେହି ସ୍କିପ୍ କରନ୍ତୁ ନାହିଁ। ତମେ କୁଆଡ଼େ ଯିବ କି?
ଯିବି ଗୋଟେ କୁଆଡେ।
ତମେ କୁଆଡ଼େ ଯିବ କି ମୁଁ ତ ଜାଣିନି। ଆମମାନେ ଯିବା ଗାଧେଇତେ, ଡଙ୍ଗା ଭସେଇବା ପାଇଁ।
ଭାଇ ଆରେ କ୍ୟାମେରା ସଜା କର, ପୁରା ସଜା। ହଁ, ଦେଖୁଛନ୍ତି, ପୁରା ଷ୍ଟାଇଲ ଲାଗୁଛନ୍ତି ଅଲଗା ପ୍ରକାର। ପୁରା ଖତରା କରିବା ହେଲା।
ହଁ, ତମେ କୁଆଡେ ଯିବ? ମୁଁ ପଳେଇବି, ତମେ କାହାକୁ ମାନେ କୁଆଡ଼େ ପଳେଇବ କି?
ନା, ତମେ ବି ଯିବନି କି ମୁଁ ବି ଯିବିନି, ହେଲା କି? ଆରେ ମଜା ଗୋଟେ କରିବା ଆଉ। ସମୁଦ୍ର କୂଳକୁ ଯେ ଏତେ ସବୁ ଗାଧେଇବାକୁ ଆସିବେ ଆଉ ମଜା ମସ୍ତି କେତେ କଣ କୁଆଡୁ କୁଆଡୁ ଆସିବେ, ତ ଆମେ ଟିକେ ଯିବୁ ଆଉ ଦେଖା ଦେଖି କରିବୁ, ଟିକେ ଭିଡିଓ ଟିକେ କରିବୁ ଟିକେ ଏମିତି ଗୋଟେ ମତେ ଖତରା ଖତରା ଲୋକର ଖତରା ତ କାମ ଜାଣିଛ ଆଉ।
ଓହୋ, ହଉ ଭାଇମାନେ, ଭିଡ଼ିଓକୁ ଯଦି
ଭିଡିଓ ଯୋଉମାନେ ଆସିଛନ୍ତି ଜମା ସ୍କିପ୍ କରନ୍ତୁନି ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରଦିଅନ୍ତୁ, ହେଲା କି?
ନିହାତି କରନ୍ତୁ।
ଆଉ ଗୋଟେ ଗୋଟେ ସେୟାର ସମସ୍ତଙ୍କ ପାଖକୁ କରନ୍ତୁ, ପୁରା 1K ପହଞ୍ଚାଇ ଦିଅ। ଦେଖନ୍ତୁ, ଆମେ ଆସି ରାତିରେ ପହଞ୍ଚି ଯାଇଛୁ, ତ ଆମ ଆଗରୁ ବହୁତ ଲୋକ ଆସି ପହଞ୍ଚିଛନ୍ତି, ଦେଖୁଛନ୍ତି ତ, ମାନେ ବହୁତ ଜଣ, ହେଲା କି? ଜଣା ପଡୁନାହିଁ, ଧୁଆରେ ଜଣା ପଡ଼ିବ, ହେଲା କି? ଧୁଆ ହେଲେ ଦେଖିବ। ତ ସମସ୍ତେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଆଜି ପୁରା ମଜାଳିଆ ହେବ, ହେଲା? ଗାଧେଇବା ଫାଧେଇବା ସବୁ ଦେଖେଇବି, ହେଲା କି? କେମିତି ଡଙ୍ଗା ଭସା ଗଲା ସବୁ ଦେଖେଇବି। ଦେଖ, ଲୋକ ଗୁଡ଼ା ଦେଖୁଛନ୍ତି ତ, ଅନ୍ଧାର ଦେଖାଯାଉନି, ତ ଧୁଆରେ ଦେଖେଇବି। ଠିକ୍ ଅଛି, ଚାଲ। ଦେଖୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କର, ହାବାଡ଼ି ଫୁଟିଲା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଆମର ରାତିରେ ଆମର ସଞ୍ଜୁ ଲାଇଟ୍ ମାରିଛି, ହେଲା? ସଞ୍ଜୁ ଲାଇଟ୍ ମାରିଛି ଆଉ ମୁଁ ଭିଡ଼ିଓ ବନାଉଛି। ଦେଖୁଥିବେ, ରାତିରେ ଯେ ବାଲି ମନ୍ଦିର ତିଆରି କରାଯାଏ, ବାଲି ମନ୍ଦିର ତିଆରି କରାଯାଉଛି, ଏଇଟାକୁ ପୂଜା କରାଯିବ। ଠିକ୍ ଅଛି, ସୁମି ଆଗ, ହେଲା କି? ସେଇଠି ସୁମି। ଆହା, କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖୁଥିବେ, ଚାଲିଛି ତିଆରି। କେତେ ଲୋକ ଦେଖନ୍ତୁ, ଆମର ହେଉଛି ଏତିକି ଲୋକ। ତ ଆଉ ସେପଟକୁ ତ ଲୋକ ଅଛି ବହୁତ। ଚାଲ, ତିଆରି ସରୁ, ତାପରେ କରି। ଦେଖନ୍ତୁ, ପାହାନ୍ତିଆ ଧୁଆ ହେଲା କି, ମାନେ ଯାହାକୁ କୁହନ୍ତି ଧୁଆ ପଟ ମାରିଛି, ହେଲା କି? ତ ସେଇବେଳେ ଦୃଶ୍ୟଟା ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ମୁଁ ଗୋଟେ ଆଡ଼ିରେ ଲୋକ ଦେଖୁଛି, ଆଡ଼ିରେ ବହୁତ ଦୂର ଲୋକ ଅଛନ୍ତି, ତ ମୁଁ ସେଇଟା ଦେଖାଉଛୁ। ଏଇ ବହୁତ ଲୋକ ପୁରା ସେ ମୁଣ୍ଡାରୁ ବୋଆ ସେ ମୁଣ୍ଡା ଯାଏ, ହେଲା କି? ତ ଦେଖ, ଏବେ ଆଉ ଏଇଠି ସବୁ ଗାଧୁଛନ୍ତି ସମସ୍ତେ। ଦେଖନ୍ତୁ, ଏଇଠି ଆମ ଗ୍ୟାଙ୍ଗ ଗାଧୁଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଗାଧୁଛନ୍ତି, ଦେଖୁଛନ୍ତି ତ ଭାଇ, ମଜା ଅଲଗା, ଠିକ୍ ଅଛି। ମାନେ ଯେଉଁମାନେ ଆସିନାହାନ୍ତି ନା, ଭାବନ୍ତୁ, ମାନେ ଗୋଟେ ମିସ୍ କରିଦେଲା, ଗୋଟେ ହେଲା ବଡ଼ ଚାନ୍ସ ଗୋଟେ ମିସ୍ କରିଦେଲେ ଯେଉଁମାନେ। ଦେଖୁଥିବେ, ଫାଇନାଲି ଧୁଆ ହେଇଯାଇଛି, ହେଲା କି? ମାନେ ସେଇଠି ମଜା ନେଉଥିଲି, ସମସ୍ତେ ଗାଧୁଥିଲେ, ମଜା ନେଉଥିଲି ମୁଁ। ଆଉ ତ ଧୁଆ ହେଇଛି, ଏବେ ଆମର ସବୁ ଲୋକମାନେ ଗାଧିକି ଆଉ ଆଉଛନ୍ତି ଉପରକୁ। ତ ଆଉ କିଏ କିଏ ବି ଗାଧୋଇବାକୁ ଯାଉଛନ୍ତି, ତାପରେ ଡଙ୍ଗା ଭସା ହେବ। ତ ବିଶ୍ୱାସ କରିବନି, ପାଣି ଆଜି ବହୁତ ଦୂରରେ ଅଛି, ହେଲା କି? ପାଣି ମାନେ ଜୁଆର ହେଇ ପଡ଼ିଲା, ତ ପାଣି ଫୁଲିବ। ତ ପାଣି ଆଜି ବହୁତ ଦୂରରେ ଅଛି। ଦେଖୁଥିବେ, ଆମର ସବୁ ଗାଧେଇକି ଆସୁଛନ୍ତି। ଯେ ଗୋଟେ ଗୋଟେକୁ ରମା ରିଆକ୍ସନ୍ ନେବା, ଠିକ୍ ଅଛି? କେମିତି କ'ଣ ଶୀତ ଲାଗୁଛି, ଠିକ୍ ଅଛି। ଇଏ ମା, ଶୀତ ଲାଗେନି? ଶୀତ ଲାଗୁନି ତ? ଓ, ଆଜି ପୁରା ଭକ୍ତିମୟ ଲୋକ ସବୁ। ଆଉ ନା, ଆମେ ଗାଧେଇବାନି, ଆମେ ପରେ ଗାଧେଇବା, ଥଣ୍ଡା ହେଇଛି, ଗାଧେଇବାନି। କିଆ ସ୍ନାନ କରିକି ଆଇଲ? ଯାଅ, ପୂଜା କରିବ, ଯାଅ। ସ୍ନାନ ତାର ଡଙ୍ଗା ଭସେଇବ। ସହିତ ଶୀତ ଲାଗୁଛୁ? ହଁ, ଲାଗୁଛୁ। କାହିଁ ଶୀତ ଲାଗୁନି ତ? ଠିକ ଅଛି, ଆଉ ଆସନ୍ତୁ, ହେଲା କି? ଭଗବାନ ଦେଖନ୍ତୁ, ଏବେ ଦେଖନ୍ତୁ ଲୋକ ଗୁଡାକ, ହେଲା? ମୁଁ ସାଇଡରେ ଅଛି, ସେପଟକୁ ଗଲେ ସବୁ ଦେଖାଯିବ। ଶୀତ ଲାଗୁଛି ନା? ଶୀତ ଲାଗୁଛୁ? ଶୀତ ଲାଗୁଛୁ? ଶୀତ ନାହିଁ, ଶୀତ ନାହିଁ, ଶୀତ ନାହିଁ। କାଳିଆ ଆଉ ଚିନୁ ଭାଇ, ଶୀତ ଲାଗୁନି ନା? ହୋ, ଲାଗୁ ଲାଗୁ। କାଳିଆ, ସତ୍ୟ କଥା, ଶୀତ ଲାଗୁଛି ଲାଗୁନୁ? ଗରମ ଲାଗୁଛି ନା? ତୁ ତ ଗାଧି ନା, ତତେ ଗରମ ଲାଗିବନି କିଛି ହେଇଛି। କର ରୁହ, ଶୀତ ଲାଗୁଛୁ? ଶୀତ ଲାଗୁନୁ? ଆଉ ପାଣି ଏ ହେ।
କି କଥା! ଯାଅ ଯାଅ, ଚେଞ୍ଜ କର, ତାପରେ ଡଙ୍ଗା ଭସା। ନାଇଁ, ଚେଞ୍ଜ କରିବା ଆଗରୁ ଡଙ୍ଗା ଭସାଅ। ଆଗ ଡଙ୍ଗା ଭସାଇବ, ଡଙ୍ଗା ଭସେଇକି ତାପରେ ଚେଞ୍ଜ କରିବ। ଓ ମନ ଧ୍ୟାନ ମାନେ ପ୍ରାଣ ସବୁ ଦେଇକି ପୂଜା କର, ହେଲା। ହଁ, ବାଲୁକା ତିଆରି କରିସାରିକି ତାପରେ ଭସେଇବା ଆଉ। ହଁ, ଖାଲି କେତେବେଳେ ମନ ଛଣଛଣ କଥା, କେବେ ଖାଲି ଆଇଁଷ ଟିକେ ମୁହଁରେ ପଡ଼ିବ ନା।
କିନ୍ତୁ ମୁଁ ତ ଆଇଁଷ ଖାଇପାରିନି, ମୁଁ ତ ପଳେଇମି, ଆଜି ଆଇଁଷ ହବନି।
କେରେ? ଓହୋ, ତୁ ପଳେଇବୁ ନା? କାନୁକା, ମଜା ଲାଗୁଛି ନା?
ବଢିଆ ମଜା।
ଆଁ?
ବଢିଆ ବଢିଆ, ଆନନ୍ଦ ଆନନ୍ଦ।
କାନୁକା ଯାଇ ପୁରା ପାଣିରୁ ଗାଧିକି ଆଇଲା, ଦେଖ, ସେତେ ବାଟରୁ ପାଣି ଗାଧିକି ଆଇଲା କାନୁକା ତ।
ବଢିଆ ଲାଗିଛି, ଭଲ ହେଇଛି, ଗୋଟେ ଆନନ୍ଦ ହେଇଛି, ଆନନ୍ଦ ହେଇଛି। ସବୁ ସବୁ ବର୍ଷ ଆସୁ।
ସବୁ ବର୍ଷ ଆସୁ। ଗୋଟେ କଥା ଶୁଣନ୍ତୁ, ହେଲା କି, ଯେ କୁହନ୍ତି ନା କାର୍ତ୍ତିକ ମାସରେ ବଗ ବି ମାଛ ଛୁଏଁନି, ହେଲା କି? ତ ବଗ ବି ମାଛ ଛୁଏଁନି, ବଗ ବି ମାନେ ବାର କରନ୍ତି। ଦେଖ, ଇଏ ବି ଆସିଛି, ଦେଖ, ହେଲା କି, ଆମର ମାନେ ଗାଧେ ସ୍ନାନ କରିବା ପାଇଁ। ଦେଖୁଥିବେ, ଇଏ ବି ଆସିଛି ହଉଛି ସ୍ନାନ କରିବା ପାଇଁ। ଦେଖ, ସେ ଦେଖ, ଉଡ଼ିକି ବି ଯାଉନାହିଁ, ଦେଖ। ଆଉ ସ୍ନାନ ଯାତ୍ରା ସରିଛି ନା ଅଛି, ବାକି ଅଛି? କୁହ ଟିକେ, ମୁଣ୍ଡ ଭଲ ବାକି ଅଛି। ନୌକା ଫୌକା କେମିତିକି ଆଇଛ ନା? ଏଙ୍କର ଭାସି ସାରିଲେଣି, ଏଙ୍କର ଖରାପ ହଉଛନ୍ତି, ହେଲା କି? ଭାସି ମାନେ କାର୍ତ୍ତିକ ମାସରେ ବଗ ବି ମାଛ ଛୁଏନି, ତ ସିଏ ମାଛ ଛୁଇଁନି, ମାସ ସାରା ସେ ନିରାମ କରି କରି ଆସି, ତାପରେ ପଞ୍ଚୁକର ବି ସେ ବାର କରୁଛି, ହେଲା କି? ତ ସେଥିପାଇଁ ସିଏ ଦେଖ ଆସିଛି ସ୍ନାନ କରିବା ପାଇଁ, ଠିକ ଅଛି। ତ ସ୍ନାନ ଯାତ୍ରା କରିସାରିଲା ପରେ ସିଏ ଯିବ ଘରକୁ। ଖରା ବାହାରିଲେ ସେ ପୁରା ଖରା ଫରା ପୋଇ ଦେହକୁ ଟାଣ କରିକି ସେ ଯିବେ, ହେଲା କି? ତ ଆମେ ଚାଲ। ଆଉ ଦେଖୁଥିବେ ଲୋକ ଗୁଡ଼ା, ଦେଖନ୍ତୁ, ପୁଣି ଦେଖିଦେଉଛି ଲୋକ ଯେଉଁମାନେ ଆସିନାହାନ୍ତି, ହେଲା କି, ବହୁତ ମିସ୍ କରୁଛନ୍ତି। ତ ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ହେଲା କି, ପୁରା ଫୁଲ୍ ମଜା କରୁଛନ୍ତି। ତ ଚାଲ, ଆମେ କିଛି ଟିକେ ମଜା କରିନେବା ନା। କରୁଛ ଶୀତ କିସ? ବାର କରୁଛ ଶୀତ କିସ? ମାନେ ବଗମାନେ ଆସିକି ଗାଧି ସ୍ନାନ କରିସାରିଲେଣି, ମାନେ ଏମାନେ ସବୁ ଆଉଛନ୍ତି ସବୁ ଏଇ ମାନେ ବେଳ ବାହାରିଲାକୁ ସ୍ନାନ କରିବା ପାଇଁ। କି କଥା ଏଗୁଡ଼ାକ ଅଛି, ଲଜ୍ଜା। ଦେଖୁଥିବେ, ହାଇ ଭାଇ, ଆମ ସାଇ ପହଞ୍ଚିଛି। ସାଇ, କୁଆଡ଼େ ଆଇଛ ସାଇ? ଏଇ ସକାଳୁ ସକାଳୁ ଭୁଲ ଭୁଲ କୁଆଡ଼େ ଆଇଛ? ଏଇ କିଏ ଗଭୀର ସାରିଲାଣି, ଦେଖିଛ?
ଆମେ ଦରିଆ ପାଖକୁ ଆଇଛେ।
ଦେଖ, ସାଇ ବି ଆସିଛି କୁରକୁରି ନେଇକି। ତମେ ଆଇଛ କତ ବାବା? ଏ ହେ ଏ ହେ। ଚାଲ, ଏମାନେ ସବୁ ଏବେ ଡଙ୍ଗା ଭସେଇବେ, ଡଙ୍ଗା ଭସେଇବେ। ଡଙ୍ଗା ସବୁ ଧରିକି ସବୁ ରେଡି ହେଇଛନ୍ତି। ତ ଦେଖେ ଡଙ୍ଗା, ଦେଖେ ସୁମି, ଦେଖ ଡଙ୍ଗା। ଏ ଡଙ୍ଗା ନା, ଏ ଡଙ୍ଗା ନା ନୌକା କିସ କୁହ? ହରିବ, ଫୁଲ ରେଡି। ଆରେ ସବୁ ଥରନି ଥରନି କେହି। ଇଏ କି ହାତ ଧରୁଛି କେନେ? ଏ ହାତ ଦେଖ, ନୌକା ପୁରା ଧରୁଛି, ଗଳି ଭଳିଆ ନୌକା। ଆଉ ଯାଉଛ?
ହଁ, ଯାଉଛେ।
ପାଣିକୁ?
ପାଣିକି ଯାଉଛେ।
ନୌକା ଛାଡ଼ିବା ପାଇଁ?
ଡଙ୍ଗା ଛାଡ଼ିବା ପାଇଁ।
ନୌକା ଛାଡ଼ିବା ପାଇଁ ଯାଉଛ? ଆଉ କଣ କହିବ?
କହିବା।
ଆଁ?
ବୈତାକୁ କହିବା।
ହଁ, କଣ କହିବ? କିସ ଗୋଟେ କହିବ? ହଉ, ଲାଇନ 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 ଆସ। ସବୁ ଚାଲିଛନ୍ତି ଆଉ। ହଁ, ଭଲସେ ଭଲ ମାନେ ଭସେଇ ଦେଇକି। ହରିବଲ ହରିବଲ। ଚାଲ, ସବୁ ହେଲା, ଯାଉଛନ୍ତି ସବୁ ନୌକା ନେଇକି, ଲାଇନ ଯାଉଛନ୍ତି। ଏମାନେ ପୁରା ମାନେ ସବୁ ଇଏ କରୁଛନ୍ତି, ହେଲା କି? ହେଇଛି। ଆଉ କଣ ମାଗିବ ନୌକା ବସିଲା ବେଳେ? ଆଁ, ଭାଇ, ଗଜବ ବେଜତି ଚାଲିଛି ଆମର। ହେଇ କାନୁକା ବି ଚାଲିଛି, ହେଲା କି? କାନୁକା ନୌକା କେହି ନେଉଛୁ? ତମ ନୌକା କାଇଁ?
ଆମେ ବୃନ୍ଦା କଲର ମୁଁ ଆଇଛି କଷା ବେଳକୁ ଆଇଛେ। ଆମର ବହୁତ ବାଟ ଦୂର, ମୁଁ ଆଇଛି ପିକଅପ୍ ନେଇକି। ଆଉ ସମସ୍ତେ ଭାଉଜ ମାନେ, ମା ମାନେ ସମସ୍ତେ ଆସନ୍ତି। ମୁଁ ବି ଆସି ସାଙ୍ଗ ହେଇଛି, ମୁଁ ବି ବ୍ରତ କରିଛି।
ହଁ, ବ୍ରତ କରିଛନ୍ତି, ହଁ।
ହଁ, ମୁଁ ବ୍ରତ କରିଛି, ଆଉ ବ୍ରତ କଥା ଅଛି। ଆଜି ମୋ ଡଙ୍ଗା ଭସାଣି ହେବ। ପୁଣି କାଲି ମୋ ଘର ପାଖରେ ମହୋତ୍ସବ ହବ।
ମହୋତ୍ସବ ହବ, ହଁ।
ଭାଉଜ ମାନେ, ମା ମାନେ ସମସ୍ତେ ଖାଇବେ, ଆଉ ଭାଇ ମାନେ ଡାକିଛି। ବହୁତ ଲୋକ ଆୟୋଜନ କରିଛି ଆମେ।
ହଁ, ବହୁତ ଖୁସି କରୁଛନ୍ତି କାନୁକା ଆମର, ସତରେ ବହୁତ ମଜା ରହୁଛନ୍ତି, ହେଲା କି?
ଆନନ୍ଦ କରୁଛି।
ହଁ, ଆଉ ବହୁତ ଖର୍ଚ୍ଚ ବି କରୁଛନ୍ତି କାନୁକା।
ଆମ ଦୋକାନ କରିଛି ଏବଂ ଭାଇମାନେ ସମସ୍ତେ ଭଲ ପାଆନ୍ତି। ସେ ଆନନ୍ଦରେ ଆମେ ଗୋଟେ ଦୋକାନ କରିଛି ଏବଂ ସେଇ ଉପଲକ୍ଷେ ଏବେ ପଞ୍ଚକ ବସି ଘରେ ଆମେ ଆସି ଆନନ୍ଦ କରିବା ପାଇଁ ଆଇଛୁ ଆଉ। ଆମ ଘରେ ପିକଅପ୍ ଅଛି।
ବାସ୍, ବାସ୍।
ସମସ୍ତେ ଆସିଛି।
ସମସ୍ତେ ଆସିଛନ୍ତି, ମାଇକ୍ ଥାକି ହେଇକି ଆଇଛୁ।
ବାଇକ୍ ନେଇକି ଆଇଛି, ବାଟ ଗାଡ଼ି ଅଛି, ସେ ପିକଅପ୍ ଅଛି। ଏରକମ ଆଇଛି, ସବୁ ଚାଲିଛି, ଆନନ୍ଦ ଚାଲିଛି ଆଉ ଖୁସି ଗୋଟେ ମଜା କରୁଛି ଆଉ।
ବାସ୍ ବାସ୍ ବାସ୍।
କିଛି ନାହିଁ ମଣିଷ ଜୀବନ।
ମଣିଷ ଆଜି ମଲେ କାଲିକି ଦିନ ଦିନ, ଏତିକି ଯେତିକି ଦିନ ବଞ୍ଚିଛ ଠାକୁର ନାଁ ଧରି ବଞ୍ଚ।
ଠାକୁର ନାଁ ଧରନ୍ତୁ ସମସ୍ତେ ଏବଂ ମୋ ଭଳିଆ କରନ୍ତୁ କର୍ମ, ଏ ଜୀବନ ଭଲ କରିଲେ ଆଗ ଜନ୍ମ ପୂର୍ଣ୍ଣଜନ୍ମ ପାଇବେ।
ବାସ୍, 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 ବାସ୍।
ଏବେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ବାସ୍ ବାସ୍ ବାସ୍।
ଆଜ୍ଞା, ରହିଲି ଆଜ୍ଞା।
ହଁ ଆଜ୍ଞା। ସୁ ପିନ୍ଧି ମାନେ ସୁ ନାହିଁ, ସୁ ପୁରା ଜିନ୍ସ ପିନ୍ଧିକି ଆସିଛି, ହେଲା। ତ ଯାଇ ହେବନି, ତ ନୌକା ଭସେଇ ସାରିଲେଣି। ସାର୍, ବ୍ଲଗ କରୁଛ? ବ୍ଲଗ?
ଆଜ୍ଞା।
ବ୍ଲଗ କରୁଛ? ବ୍ଲଗ ଏପଟେ କରାଯାଏ।
ଏପଟେ ନି।
ଏପଟେ ଆମର କରୁଛୁ।
ଏପଟେ ତମେ ରିଲ୍ସ କରୁଛ।
ସେ ତାର ଯେମିତି ଦେଇଛି ଆଉ ଆମର ମୋବାଇଲ ତ ନାହିଁ ତ, ଆମର ତ ପିଲାକୁ ଧରିଛି ଆଉ ମୋବାଇଲ ତାର ମୋବାଇଲ ଦେଇଦେଇଛି, ଦିଟା ହାତରେ କେମିତି କାମ କରିବୁ?
ଦେଖ ତମେ କୁହ, ପିଲା ଜନ୍ମ କଲେ ଖୁସି କିଏ ହୁଏ? ବାପ ହୁଏ ନା ପୁଅ ହୁଏ? ଇଏ ମା ହୁଏ?
କହୁଛ ଠିକ ଯେ।
ଆଁ? କୁହ କୁହ କୁହ, ତମଠୁ କିଛି ଟିକେ ଇଏ ନବା ମାନେ ଟ୍ରିକ୍।
ତମର ବି ବେଳ ଆସୁଛି, ତମର ଯିବ କି?
ଆରେ ଆମ ବେଳା ପରେ ହେଲା କି ତ ଯାହା ହେଲେ ବି ତମେ ହେଲା ତମେ।
ସେଠି ବଗରେ।
ସିଏ ବା ଦେଖିଛି ବହୁତ ଥର ସେ ବଗକୁ, ହେଲା କି। ଆଉ ବାବା ସବୁ ଗାଧେଇକି ଆସୁଛନ୍ତି, ଦେଖୁଛନ୍ତି ତ। ହଁ, ମାନେ କୁହ, ଆମର ଏଇ ଗାଡି ଡ୍ରାଇଭର ଆସୁଛନ୍ତି, ହେଲେ କେତେଟା ବେଳୁ ଆସିଛ?
ରାତି 2:30 ବେଳୁ ଆସିକି ମୁଁ ଅପେକ୍ଷାରେ ବହୁତ ରହିଲି।
ଆସିଲେ କେତେବେଳେ ଏମାନେ?
ଏମାନେ ଆସିକି ପହଞ୍ଚିଲେ ଏଇ ଭୋର।
4:30, 5ଟା ବେଳେ ମାନେ ଗାଡି ପାଖରେ ପହଞ୍ଚୁଛନ୍ତି।
ବହୁତ ଟାଇମ ଗଲା। ମୁଁ 2:30 ବେଳୁ କାହିଁ ପଦାରୁ ଆସିକି ଏଠି ପହଞ୍ଚି।
ଓକେ, ହଁ, ଭାଇଙ୍କୁ କାଲି କୁହାଯାଇଥିଲା ତାଙ୍କ ବେଞ୍ଚ ଅଛି, ସିଏ ଭାଇ 2:30 ବେଳେ ଆସୁଛନ୍ତି, କିନ୍ତୁ ଆମ ଯୋଉ ଭକ୍ତା ଗୁଡାକ ନା ବାର୍ତ୍ତି ଗୁଡାକ, ସେମାନେ ଆସି ପହଞ୍ଚନ୍ତି 5ଟା ବେଳେ, ମାନେ 5ଟା ବେଳେ ଆସି ପହଞ୍ଚନ୍ତି ଆମର ଗାଡି ପାଖରେ। ସେମାନେ ଚଢିଲା ପରେ ଆସିକି ଆମେ ଧୁଆ ହେଇଯାଇଛି, ହେଲା କି ନା କଣ? ଭାଇ ବହୁତ ଟେନସନ ଅଛି, ଭୋକ ବି ଲାଗିଲାଣି। ହଁ, କାନୁକା ବକ୍ତ ବହୁତ ଦେଇଛନ୍ତି, ହେଲେ କାନୁକା ବହୁତ ଦେଇଛନ୍ତି।
ଏଇଠି ଗୋଟେ।
ହଁ, ଲୌକା ଆସୁଛି, ଭସେଇବେ କାନୁକା ଏବେ। ହଁ, ବାସ୍ ବାସ୍, କାନୁକା ଯାଇପାରୁନାହାନ୍ତି, ଦେଖ, କାନୁକା ଗାଧେଇ ସାରିଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ସାଇ ସାଇ ବାପା, ତମେ ବି ଆଇଛ, ଡଙ୍ଗା ଭସେଇବ, କିସ କରିବ? ଥଣ୍ଡା ଲାଗିବ ଯେ ବାପା। ଅବର ମାରି କିଛି କରିଛି ଜାଣ ମୁହଁଟାକୁ। ଓହୋ, କାଲି ରାତିର ଇଏ।
ଇଏ ନାଚି ଦିଅ, ନାଚି ଦିଅ, ଗୋଟେ ନାଚି ଦିଅ।
ହଁ, ନା, ନାଚି ଦିଅ, ନମ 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 କରିଦିଅ, ନମ କରିଦିଅ ବାପା, ବାପା ନମ କରିଦିଅ ବାପା। ସାଇ ସେ ଦେଖୁଛି ହେଲା, ପୁରା ଫୁଲ ଇଏରେ ଅଛି। ଏ ପାଣି ଫାଣି ଦେଖୁଛି, ପାଣି ଫାଣି ଦେଖିନି ସିଏ, ପାଣି ଫାଣି ଦେଖୁଛୁ ତ। ଦେଖୁଥିବେ ସବୁ ଡଙ୍ଗା ବସେଇକି ଚାଲିଗଲେ। ଏବେକା ଭ୍ୟୁ ଦେଖ, ପୁରା କ୍ୱାଲିଟି ଆସୁଛୁ, ହେଲା କି।
ଲେରେ ଟିକେ।
କାନୁକା ପୁରା ଡଙ୍ଗା ବସୁଛନ୍ତି।
ଯାଇପାରୁନି, ପାଖରେ ଡଙ୍ଗା ହଉଛି।
ହଁ, ଭସାଅ ଭସାଅ। ହଁ, ଏଇ ପାଖରେ ବସିଦିଅ, ଠାକୁର ଅଛନ୍ତି, ଠାକୁର ଜାଣିନେବେ। ବାସ୍ ବାସ୍, ହରିବୋଲ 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 ହରିବୋଲ। ଠିକ ଅଛି। ହଁ।
ଆମେ ମନ୍ଦିରକୁ ଯିବ, ମନ୍ଦିର ଯିବା ପରେ ସେଠି ଆମର ଠାକୁର ଭୋଗ ଲାଗିବେ ଏବଂ ଠାକୁର ପ୍ରଣାମ କରିବି, ତାପରେ ଆମେ ଘରକୁ ଫେରିବୁ।
ଘରକୁ ଫେରିବୁ, ଆସ।
ଫେରିବା ପରେ କାଲି ଆମେ ମହୋତ୍ସବ କରିବି। ଯେତେ ବା ଅବସର ଶୁଣନ୍ତି, ସବୁ ଆମ ଘରକୁ ଯିବେ, ଆନନ୍ଦରେ ଭୋଗ ପ୍ରସାଦ ସେବନ କରିବେ।
ସେବନ କରିବେ, ବାସ୍, ବାସ୍।
ତାପରେ କାଲି ଆମ ଘରକୁ ଯିବେ, ଆନନ୍ଦରେ ଦେଖିବେ। ତାପରେ ଆଗ ବର୍ଷ ପୁଣି ଆମକୁ ଭଲ ରଖନ୍ତି, ଆମେ ପୁଣି ଆଗ ବର୍ଷ ଆସିବୁ।
ଆଗ ବର୍ଷ ପୁଣି କରିବୁ। ଠିକ ଅଛି।
ପୁଣି ଆଗକୁ କରିବି, ଆଗ ବଢି ଚାଲୁ ଏବଂ ସମସ୍ତେ ଆସନ୍ତୁ ଆମ ସାଙ୍ଗରେ।
ଠିକ ଅଛି, ଠିକ ଅଛି। ରନ୍ଦୁ, ଗାଧେଇଛ? ରନ୍ଦୁ, ଶୀତ ଲାଗୁଛି ଲାଗୁଛ? ହଁ, ଶୀତ ଲାଗୁଛି। ଆରେ ବଗଡ଼ା ବଗ, ଆମର ଯେ କୁହନ୍ତିନି ନା, କାର୍ତ୍ତିକ ମାସରେ ବଗ ବି ଆଇଁଷ ଖାଏନି କାର୍ତ୍ତିକ।
ଏଭଳିଆ ରାସ ପୂର୍ଣ୍ଣିମାରେ ଏମିତି ଜୀବ, ମାନେ ଠାକୁର ମଣିଷ କିନ୍ତୁ ଏଭଳିଆ ବ୍ରତ କରିପାରୁନି, କିନ୍ତୁ ବଗ ଗୋଟେ ଏମିତି ପକ୍ଷୀ ମଣିଷ ଭଳି ସେ ମାନେ ପଞ୍ଚ କରି ମାଛ ଆଇଁଷ କିଛି ଖାଆନ୍ତି ନାହିଁ। ଏବଂ ଆଜିକା ଦିନରେ ସେ ପଞ୍ଚକର ପୂର୍ଣ୍ଣିମାର ସମ୍ଭବ ଦିନରେ କିନ୍ତୁ ଆସିକି ବଗ ଲୋକ ଶହ ଶହ ଲୋକ ଆଗରେ କେମିତି ଧରା ଦଉଛି, କିନ୍ତୁ ତାଙ୍କ ଡର ନାହିଁ। କିନ୍ତୁ ଠାକୁର ପାଇଁ ଭକ୍ତ ଏଇ ଗୋଟେ ପଞ୍ଚକ ପାଇଁ କିନ୍ତୁ ଭଗତ ଏମିତି, କିନ୍ତୁ ମଣିଷ ଏ ଯୁଗରେ କଳିଯୁଗ ମଣିଷ ଏଭଳି ନୁହେଁ। କିନ୍ତୁ ଦେଖନ୍ତୁ ଏ ବଗ କେମିତି ପାଳନ କରୁଛି ଏବଂ ମାଛ କିଛି ଆଇଁଷ ଖାଉନାହିଁ, କିନ୍ତୁ ସପ୍ତାହ ହେଲା ଏ ଆହାର ବିନା ଆହାର ଅଛନ୍ତି। ଏବଂ ଏ ଦେଖନ୍ତୁ ମଣିଷ ଭଳିଆ ବି ମଣିଷ ମିଶୁଛି, କିନ୍ତୁ ଡର ନାହିଁ କିମ୍ବା କାହାରିକୁ ଭୟ କରନ୍ତି, ଭଲ ଭଲ କିନ୍ତୁ ଅଛି। ଏଭଳିଆ ମଣିଷ ଏମିତି ପାଳନ ମାସ ହେଲା ମାଛ ଖାଇନି, କିନ୍ତୁ ଏଭଳିଆ ମଣିଷ ସମସ୍ତେ ପାଳନ କରନ୍ତୁ, ଏତେ ଦିନେ ଭକ୍ତିରେ ଭଗବାନ ହେବେ। ଆଗ
ବାସ୍ ବାସ୍, ଭକ୍ତିରେ ଭଗବାନ ମିଳିବେ।
ଆଜ୍ଞା।
ଠିକ ଅଛି।
ରହୁଛି।
ହରିବୋଲ। ଦେଖନ୍ତୁ ପୁରା ଫ୍ରଣ୍ଟରୁ ପୁରା ଭ୍ୟୁ ଦେଖନ୍ତୁ ପୁରା। ଏବେ ଆମେ କିଣିବି ବେଲୁନ, ହେଲା କି। ସାଇ ଆସିଛି, ସାଇଙ୍କ ପାଇଁ ବେଲୁନ ଗୋଟେ କିଣିଦେବୁ। ସାଇଙ୍କ ପାଇଁ ଗୋଟେ ବେଲୁନ କିଣିଦେବୁ। ଭାଇ, ଗୋଟେ ବେଲୁନ ଦିଅ ତ। ତ ସାଇ ଫେରି ମାନେ କାନ୍ଦୁଛୁ, କାନ୍ଦୁନି ତ, ତାଙ୍କ ପାଇଁ ଗୋଟେ ବେଲୁନ ନେଇଯିବୁ ଆଉ ନା କ'ଣ? ଗୋଟେ ନା ଦୁଇଟା ନେଇଯିବୁ, ଠିକ ଅଛି। ସୁମି ପାଇଁ ଗୋଟେ, ସାଇ ପାଇଁ ଗୋଟେ। ଭାଇ, ଗୋଟେ ହ୍ୱାଇଟ୍ ଗୋଟେ ଦିଅ, ଗୋଟେ। ଦେଖନ୍ତୁ ପୁରା ମଜା ନେଉଛନ୍ତି, ବାହାର କରିକି ନୌକା, ମାନେ ନୌକା ଆଣୁଛନ୍ତି, ହେଲା କି। ରିକ୍ସାରେ ଥାକା ହେଇଛି ଆମର ବକ୍ସ, ହେଲା କି। ଦେଖ ପୁରା ଫିଲ୍ କିଛି ଅଲଗା ନୁହଁ, ସମସ୍ତେ ପୁରା ଫୁଲ୍ ମଜା ନେଉଛନ୍ତି, ହେଲା କି। ତ ଯାଆନ୍ତୁ ସେମାନେ, ଆମେ ଯିବା ସାଇ ପାଖକୁ। ତ ଲୋକ ଏବେ ବହୁତ ଲୋକ ବଢିବାରେ ଲାଗିଛି।
ଦେଖୁଥିବେ, ଆମେ ଯାଉଛୁ ବେଲୁନ ନେଇକି, ହେଲା ବେଲୁନ ଦେଖୁଥିବେ, ବେଲୁନ ତ ନେଇକି ଯାଉଛୁ ସାଇକୁ ମାନେ ଇଏ କରିବା ପାଇଁ, ଦେବା ପାଇଁ। ସାଇ କାନ୍ଦୁଛି ଦେଖ, ସାଇ ଏତେ ଦୂର ହାତ ବଢ଼ଉଛି, ହେଲା କି? ସାଇ ରିଆକ୍ସନ୍ ନେବା, ଠିକ ଅଛି, ଚାଲ। ଦେଖ, ସେ ଏତେ ଦୂର ହାତ ବଢ଼ଉଛି। ବାପା, ବାପା ନିଅ, 10 ଟଙ୍କା ହେଲା। ଭଲ ହେଇଛି ବାପା। ବାପା ଇଆଡ଼େ, ବାପା ଇଆଡ଼େ, ବାପା ଏଟା ନବ, ଏଟା ନବ, ଏଟା ନବ ସେ, ଆଉ ଏଟା ବି ନବ, ଏଟା ବି ନବ। ହଁ, ଆ ଦେ ଦେ, ନେ ନେ, ଧର ଧର ବାପା ଧର, ସେଟା ପକେଟ ଭର। ତା କୁରକୁରି ପକେଇଦେଲା, ସେଗୁଡ଼ା ଦୋକାନ ତାର ଖେଳିବା ଜିନିଷ ଦରକାର ହେଲା ତାର।
ତମର ଶରଣ ଲୟ ତାର ବାଞ୍ଛା ପୂର୍ଣ୍ଣ ହୁଏ। ଯେ ତମର ଶରଣ ଲୟ ତାର ବାଞ୍ଛା ପୂର୍ଣ୍ଣ ହୁଏ। କୃପା କରି କର ତାରେ।
ଦେଖୁଥିବେ, ସବୁ ଚାଲିଛି ଏବେ ଲାଷ୍ଟ ପର୍ଯ୍ୟାୟ, ହେଲା କି?
ଏଇ ନିବେଦନ ଧର ସଖୀର ଅନୁଗ୍ରହ କର।
ତ ଚାଲିଛି ୟାର ମୁଣ୍ଡ କୁଣ୍ଡିଆ ଚାଲିଛି, ୟାର ମୁଣ୍ଡ କୁଣ୍ଡିଆ ସରୁନି, ହେଲା କି? ତ ଏବେ ଏଇଠି ହେଲା କି, ଏଇଠି ମନ୍ଦିର ପାଖରେ ସଇଲା କାମ, ହେଲା କି? ଦେଖୁଥିବେ, ସବୁ ସଇଲା, ହେଲା କି? ତ ସମସ୍ତେ ମାନେ ପ୍ରଣାମ ଫଣାମ କରିକି ଏବେ ଯିବେ ସମୁଦ୍ରକୁ। ହରିବୋଲ ହରିବୋଲ। ତ ଚାଲ, ଏବେ ଯିବ ସବୁ ସମୁଦ୍ର କୂଳକୁ। ତ ସେପଟେ ଲାଷ୍ଟରେ ଟିକେ ପାଣି ମାନେ ପାଣି ଟିକେ ଛିଞ୍ଚି ଦେବେ ମୁଣ୍ଡରେ। ମୁଣ୍ଡରେ ପାଣି ଛିଞ୍ଚି ସାରିକି ତାପରେ ଆମେ ଘରକୁ ବାହାରିବୁ, ହେଲା କି? ଆଉ ଦେଖ, ସାଇ ପାଇଁ ବେଲୁନ ଆସିଥିଲା, ନେଇ ନେଇଛି ଟିକେ ଚୁରୁଣି ଗୋଟେ, ହେଲା କି? ବେଲୁନ ସେ ଶୀତରେ ଥରୁଛି, ହେଲା କି? ଶୀତ ଲାଗୁଛି। ହଁ, ଦେଖ ତ, ମାନେ ଉଠୁଛନ୍ତି ଦେଖ, ମାନେ ତା ଥରୁଛି, ହେଲା କି? ମୁଁ କହିଥିଲି ଯେ ଯାଉଛ ସ୍ୱେଟରଟା ନେଇଯା, ଜ୍ୟାକେଟ୍ ନେଇଯା, ଜ୍ୟାକେଟ୍ ନେଇଗଲେ ପିନ୍ଧି ପକେଇବ, ହେଲା? ଗାଡ଼ି ପିନ୍ଧି ପକେଇବ। ନାଇଁ, କହିଲା ମୁଁ ସମୁଦ୍ର କୂଳକୁ ଜ୍ୟାକେଟ୍ ନେବିନି। ଆମେ ଜ୍ୟାକେଟ୍ ତ ସେଥିପାଇଁ ସେ ଆଣିବନି, ମନା କରୁଛି, ଆଣିବ। ଦେଖୁଥିବେ, ସାଇ ପୁରା ଭକ୍ତିମୟ ଲୋକ, ହେଲା କି? ସତରେ ସବୁଦିନ, ହେଲା କି, ପ୍ରଣାମ ପାଖରୁ, ହେଲା କି, ହରେ ନାମ ହରେ ନାମ ସବୁ ସିଏ ମାନେ ଠାକୁରର ଗୀତ ଦେଖିଲେ ସିଏ ମାନେ ହରେ ନାମ ମାନେ ଏମିତି ହାତତାଳି ବଜାଏ। ଦେଖୁଥିବେ, ଏବେ ଯାଉଛନ୍ତି ସେମାନେ ଲାଷ୍ଟରେ, ହେଲା କି, ପାଣି ଟିକେ ଛୁଇଁବେ, ତାପରେ ଘରକୁ ଯିବେ। ଠିକ ଅଛି, ତ ଯାଅ। ମୁଁ ବି ଆସିକି, ହେଲା କି, ପାଣି ଟିକେ ଛିଞ୍ଚି ନାହିଁ। ପାଣିଟା ବହୁତ ବାଟରେ ଥିଲା ତ ମୁଁ ଯାଇପାରୁନଥିଲି। ଏ ପାଣି ପାଖକୁ ଆସି, ହେଲା କି, ମୁଁ ଟିକେ ଭାବୁଛି ଛିଞ୍ଚି ନେବି ଆଉ ତ ଯାଏ। ପାଣି ଟିକେ ଛିଞ୍ଚି ନେବା। ମୁଁ ବି ଭାବୁଛି ଟିକେ ପାଣି ଛିଞ୍ଚି ନେବି। ତ ଚାଲ, ଏବେ ଯିବା ଘରକୁ, ହେଲା କି? ତ ଘରେ କ'ଣ ହବ ନ ହବ ତ ଭିଡ଼ିଓରେ ଟିକେ ଟିକେ ରଖିବି, ବେଶୀ ରଖିବିନି, କାହିଁକିନା ଏଠିକା ଦୃଶ୍ୟ ବି ବହୁତ ଅଛି, ହେଲା କି? ତ ସେଗୁଡ଼ାକୁ ରଖିବା ପାଇଁ ପଡ଼ିବ। ତ ଚାଲ, ଘରକୁ ଯାଇକି କଥା ହେଉଛୁ ନୁହଁ। ସୁମିର ମନ ବହୁତ ଦୁଃଖ, କାହିଁକିନା ଶୀତ ଲାଗୁଛି, ଜ୍ୟାକେଟ୍ ଆଣି ନାହିଁ, ହେଲା କି? ଜ୍ୟାକେଟ୍ ଆଣିବା ପାଇଁ କହିଥିଲେ, ସେ ଆଣିନାହିଁ। ଅତି ମାନେ କ'ଣ କହନ୍ତି, ବାହାଦୁରିଆ, ହେଲା କି? ଅତି ବାହାଦୁରିଆ ଲୋକ କହନ୍ତି ନା, ମାନେ ପୁଅ ପିଲାଙ୍କୁ କୁହନ୍ତି, ମାନେ ଅତି ରାଣ୍ଡୁଆ କ'ଣ ଶୀତରେ ମରେ ନା, ହେଲା କି? ସେମିତି, ହେଲା କି? ଇଏ ବି ସେମିତି, ହେଲା କି? ଦେଖନ୍ତୁ କେତେ ଭିଡ଼ ଏଠି, କେତେ ଗହଳି ସବୁ ମନ୍ଦିର ମାନେ ସ୍ନାନ ସାରିକି ଏଠି ଆସିଛନ୍ତି ସମସ୍ତେ ମନ୍ଦିରରେ, ମାନେ ପ୍ରଣାମ କରିବେ, ପ୍ରଣାମ କରି ସବୁ ଯିବେ ଫେରିବେ, ହେଲା କି? ତ ଦେଖନ୍ତୁ, ସେପଟେ ବାହାରୁଛନ୍ତି, ଏପଟେ ବି ଆସୁଛନ୍ତି ସମସ୍ତେ ପୁରା ଭଜନ କୀର୍ତ୍ତନ କରେଇକି। ଦେଖ, ସମୁଦ୍ର କୂଳରୁ ଆସୁଛନ୍ତି ସବୁ, ସବୁ ଆସୁଛନ୍ତି। ଦେଖନ୍ତୁ କେତେ ଭିଡ଼, ପୁରା ଅସଂଖ୍ୟ ଲୋକ, ହେଲା କି? ବାପା, କି କରୁଛ? ଫେଣି ଖାଉଛ? ଏଇ କ'ଣ? ହଁ, କ'ଣ ବାଘ ଦେଖ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରାଧାକୃଷ୍ଣ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆମେ ଏବେ ଟିକେ ଖରାପରେ ଅଛି, କାରଣ ତାଙ୍କୁ ଜ୍ୱର ପ୍ରବଳ, ତ ସେ ଏବେ ଶୋଇଛନ୍ତି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯାଉଛି, ରାଧେ ରାଧେ।